କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଅନଲାଇନ ନାମଲେଖା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଦିନ ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ସ୍ୱେଚ୍ଛାସେବୀ କୁଳମଣି ଶତପଥୀ, ସମ୍ମାନିତ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଦଣ୍ଡପାଟ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଅତିଥି ଓ ଅଭିଭାବକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ମାଧ୍ୟମରେ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଶିଳ୍ପାନୁଷ୍ଠାନର କ'ଣ ଗୁରୁତ୍ୱ ରହିଛି, କ'ଣ ସବୁ ସରକାରୀ ସୁବିଧା ସୁଯୋଗ ଉପଲବ୍ଧ ଅଛି, କିପରି ପିଲାମାନେ ଦକ୍ଷତା ବୃଦ୍ଧି ତାଲିମ ଗ୍ରହଣ କରିବେ, ତା ସହ ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ଶତପଥୀ ବିଭିନ୍ନ ଉଦାହରଣ ମାଧ୍ୟମରେ ଶିଳ୍ପ ତାଲିମ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଅଭିଭାବକମାନଙ୍କ ମନୋବଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଜାଣିବା, ଜଣାଇବା ଓ ଚିହ୍ନିବା ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ବିଡିଓ ଶ୍ରୀ ପାତ୍ର ସ୍ଥାନୀୟ ଅଞ୍ଚଳରେ ଦକ୍ଷତା ବୃଦ୍ଧି ତାଲିମର ଘୋର ଅଭାବ ରହିଛି, ଯାହାଫଳରେ ଅନେକ ସମୟରେ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏଣୁ ଅଧିକରୁ ଅଧିକ ପିଲା ଶିଳ୍ପ ତାଲିମ ଗ୍ରହଣ କରି ନିଜର ଦକ୍ଷତା ବୃଦ୍ଧି କରିବା ସାଥେ ସାଥେ ନିଜ ଅଞ୍ଚଳରେ କାର୍ଯ୍ୟ କରିପାରିବେ, ସେ ନେଇ ଉତ୍ସାହ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଅଞ୍ଚଳରେ ଶିଳ୍ପାନୁଷ୍ଠାନ ସ୍ଥାପନ କରି ଦକ୍ଷତା ବୃଦ୍ଧି ସହ ରୋଜଗାର କରିବାର ସୁଯୋଗ ସୃଷ୍ଟି କରାଯାଇଥିବାରୁ ଅଭିଭାବକମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଶତପଥୀ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଚକରା ବିଷୋୟୀଙ୍କ ଫଟୋଚିତ୍ରକୁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ବେହେରାଙ୍କୁ ଅର୍ପଣ କରି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ସରୋଜିନୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଅନୁଷ୍ଠାନର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ପ୍ରିନ୍ସିପାଲ୍ ITI ଦାରିଙ୍ଗବାଡ଼ି ପ୍ରଦୀପ କୁମାର ସାହୁ। ଆଜି ଆମର ଏଠି ଗୋଟେ ପ୍ୟାରେଣ୍ଟସ୍ ଟିଚର୍ସ ମାନଙ୍କର ଗୋଟେ ମିଟିଂ କଣ୍ଡକ୍ଟ କରାଯାଇଥିଲା। ପାଖାପାଖି 90 ଜଣ ପ୍ୟାରେଣ୍ଟସ୍ ଆମର ଏଠି ସହଯୋଗ କରିଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଆମର BDO sir ଏବଂ ଜାଗୃତିର ସମ୍ପାଦକ ଏବଂ SSD ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଭଞ୍ଜନଗରରୁ ଆମର ଆସିଥିଲେ ଜଣେ ସ୍ୱେଚ୍ଛାସେବୀ ଶୂଳପାଣି ଶତପଥୀ ସାର୍ ଏବଂ ବହୁତ ପ୍ୟାରେଣ୍ଟସ୍ ମାନେ ଏଥିରେ ଯୋଗ ଦେଇ ସେମାନଙ୍କର ମନ୍ତବ୍ୟ ରଖିଥିଲେ, କେମିତି ତାଙ୍କର ପିଲାମାନେ ଏଥିରେ ପାଠ ପଢ଼ି ଉପକୃତ ହେଇଛନ୍ତି। ଏବଂ ଏହି ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଗାମୀ 23-24 ପାଇଁ ଆଡ଼ମିସନ୍ ପାଇଁ ଆମର ବର୍ତ୍ତମାନ ଅଲରେଡ଼ି ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି। କେମିତି ଆମେ ଅଧିକରୁ ଅଧିକ ଗାର୍ଲସମାନଙ୍କୁ ଏନରୋଲମେଣ୍ଟ କରିପାରିବା ଏଇ ଟେକ୍ନିକାଲ୍ ଏଜୁକେସନ୍ ଏବଂ ଟ୍ରେନିଂ ମାଧ୍ୟମରେ, ଏବଂ ଏଇ ITI ପଢ଼ି ସାରିଲା ପରେ କ'ଣ କ'ଣ ଆଗକୁ ତା'ର ସୁବିଧା ସୁଯୋଗ ଅଛି, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାହେଇଛି। ପ୍ୟାରେଣ୍ଟସମାନଙ୍କୁ ସେ ବିଷୟରେ ବି ଅବଗତ କରାହେଇଛି ଏବଂ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତାର ଯେଉଁ ଭିଡ଼ିଓ ଥିଲା, ତାକୁ ମଧ୍ୟ ଆମେ ଡିସପ୍ଲେ କରିଛୁ ଏବଂ ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ପ୍ରକାର ତାଙ୍କର ଯାହା ଡାଉଟ୍ ଥିଲା, ସେଇ ବାବଦରେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ସେମାନଙ୍କ ଡାଉଟ୍ ମଧ୍ୟ ଆମେ କ୍ଲିୟର କରୁଛୁ ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏଇ ବର୍ଷ ତାଙ୍କର ଯେତିକ ଏରିଆରେ ଯେଉଁମାନେ ଅଛନ୍ତି, ମେଟ୍ରିକ୍ ପାସ୍ କରି ପିଲା ଅଛନ୍ତି କିମ୍ବା ଯେଉଁମାନେ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି, ସେମାନଙ୍କୁ ଏଇ ଟେକ୍ନିକାଲ୍ ଏଜୁକେସନ୍ରେ ଜଏନ୍ କରାଇବେ।
ମୋତେ ତ ଗର୍ବ ଲାଗୁଛି, ଦାରିଙ୍ଗବାଡ଼ିରେ ITI ନଥିଲା। ପ୍ରଥମ କରି ଦାରିଙ୍ଗବାଡ଼ିରେ ଗତ ବର୍ଷ ITI college ଖୋଲିଲା ବହୁତ ମାନେ ଚେଷ୍ଟା ବଳରୁ। ମୋ ଝିଅ ମୁଁ ବାହାରେ ପଢ଼ିବି, ଭୁବନେଶ୍ୱର ପଢ଼ିବି, ସବୁ ଜାଗାରେ ପକାଇ ଦେଇଥିଲି। ଅଥଚ ମୋତେ ଲୋଭ ଥିଲା ମୁଁ ITIରେ କେମିତି ପାଠ ପଢ଼ିବି। ଆଉ ITIକୁ ଆସିଲି, ପିଲାକୁ ବୁଲେଇଲି, ଦେଖିଲି ଆଉ ଆଡ଼ମିସନ୍ କଲି। ସେ କ୍ଲାସ୍ ଯେତେବେଳେ ଚାଲିଲା, ସେ ବହୁତ ଖୁସି ହେଲା, ମୋ ବାପା ଭୁବନେଶ୍ୱର ବି ଏଇଭଳିଆ ITI college ନଥିବ, ସେ ତ ଦେଖିନାହିଁ, ନଥିବ, କିନ୍ତୁ ମୋତେ ଭାରି ଭଲ ଲାଗୁଛି, ମୁଁ ଏଇଠି ହିଁ ପଢ଼ିବି ବୋଲି ମୋତେ ଆଉ ଭଲ ଲାଗୁଛି। ଆଉ ଟିଚର୍ ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି, ପଢ଼ା ବି ଠିକ୍ ଚାଲିଛି। ଆଉ ଆଗାମୀ ଭବିଷ୍ୟତ ଆହୁରି ପଢ଼ା ଭଲ ଯେମିତି ଚାଲିବ, ଆମେ ଆମ ସମସ୍ତଙ୍କର ସହଯୋଗୀ ହେଲେ ଆହୁରି ପିଲା ଆସିବେ, ଭଲ ଶିକ୍ଷା ଦାନ ପାଇପାରିବେ।
ମୋର ନାମ ଶିବରାମ ଦିଗାଲ। ମୋର ଗ୍ରାମ ତେରାବାଡ଼ି, ତେରାବାଡ଼ି ଗ୍ରାମ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ। ଏବଂ ଆମମାନେ ଆଜି ଯେଉଁ ITI କଲେଜର ଏକ ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ମିଟିଂରେ ଯୋଗଦାନ କରିଥିଲୁ, ସେଥିରୁ ଆମମାନେ ଅନେକ ବିଷୟ ଆୱାରନେସ୍ ପାଇଲୁ ଯେ ଆମମାନଙ୍କର ସ୍ୱପ୍ନ ଥିଲା, ବହୁତ ଦିନର ସ୍ୱପ୍ନ, ITI college ଦାରିଙ୍ଗବାଡ଼ି ମଧ୍ୟରେ, ଦାରିଙ୍ଗବାଡ଼ି ବ୍ଲକ ମଧ୍ୟରେ ଗୋଟିଏ ଗଢ଼ି ଉଠୁ, ଯଦ୍ୱାରା ପିଲାମାନଙ୍କର ଦକ୍ଷତା ବୃଦ୍ଧିରେ ପିଲାମାନେ ସେମାନେ ଶିକ୍ଷା ଅର୍ଜନ କରିବେ ଏବଂ ସେମାନଙ୍କର ବିଭିନ୍ନ ଶିକ୍ଷାର ଉନ୍ନତିରେ ସେମାନେ ଆଗକୁ ଯାଇପାରିବେ। ସେହି ଅନୁସାରେ ଆମ ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ITI college ଆଜି ଗଢ଼ି ଉଠିଛି, ଏଥିପାଇଁ ମଧ୍ୟ ଆମେ ଗର୍ବିତ।
ଏବଂ ଯେଉଁମାନେ ITI କଲେଜର ଦକ୍ଷତା ପାଇ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ଆମ ଦାରିଙ୍ଗବାଡ଼ି ଅଞ୍ଚଳ ପୁଣି ଆଉ ଭିତର ଗାଁ ଗହଳିରେ ମଧ୍ୟ ଥିବା ପ୍ରତ୍ୟେକଙ୍କୁ ଆମମାନେ ITI କଲେଜକୁ ସ୍ୱାଗତ କରୁଛୁ।
ଦାରିଙ୍ଗବାଡି ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।